ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଶା କରୁଛି ମୋର ଯେତକ ସବସ୍କ୍ରାଇବର, ଯେତକ ଭିଉଅର୍ସ ଅଛନ୍ତି, ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ତ ସମସ୍ତେ ଭଲ ଭଲ କାମ କରୁଛନ୍ତି। ସାଇବାବାଙ୍କୁ ଡାକୁଛି, ସମସ୍ତେ ଆଗକୁ ବଢ଼ନ୍ତୁ, ତ କେବେ ମନ ଦୁଃଖ କରିବେନି। ତ ଫ୍ରେଣ୍ଡସ୍, ମୁଁ ତ ଦେଖନ୍ତୁ, ମୁଁ ବାପା ଘରକୁ ଯାଇଥିଲି, ଏବେ ଶାଶୁଘରକୁ ପଳେଇ ଆସିଲିଣି। ତ ଏମିତି କେତେ ବ୍ଲଗିଂ ମାନେ ଭିଡ଼ିଓ ବନେଇଛି, ଏଡ଼ିଟିଂ କରିଛି, ବଟ୍ ମାନେ ତାକୁ ଟାଇମ୍ ହେଉନି ଅପଲୋଡ଼ କରିବାକୁ। ତ ଫ୍ରେଣ୍ଡସ୍, ତ ଠିକ୍ ଅଛି, ଦେଖନ୍ତୁ, ଏଇଟା ଇଭିନିଂର ଟାଇମ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରଟା। ତ ଆମ ବାହାରଟା ଦେଖନ୍ତୁ, ଦେଖନ୍ତୁ, ସନ୍ଧ୍ୟାବେଳର ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଓକେ, ଠିକ୍ ଅଛି, ଆଜି ଗୋଟେ ଆପଣଙ୍କୁ ଗୋଟେ କାବୁଲି ବୁଟ ଚଣାର ରେସିପି ସେୟାର କରିବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏପଟ ସେପଟ ହେଉଛି, ସେ ଖେଳୁଛି। ତ ଆଜି ଆପଣଙ୍କୁ ଚଣାର ମସଲା କାବୁଲି ବୁଟର ରେସିପି ଗୋଟେ ସେୟାର କରିବି, ଠିକ୍ ଅଛି? ତ ସେ ଝିଅ ଦେଖନ୍ତୁ, ମୋତେ ଡାକୁଛି ଆଉ ଦୋକାନରୁ ମାନେ ଆଇସ୍କ୍ରିମ୍ ଆଣିବା ପାଇଁ। ତ ସବୁବେଳେ କହୁଛି, ଏଇଠି ପାଖରେ ଦୋକାନ ଅଛି। କ'ଣ କହିବି ଫ୍ରେଣ୍ଡସ୍, ଖାଲି ସବୁବେଳେ କହୁଛି ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। କ'ଣ କହିବି, ଛୋଟ ଛୁଆ ତ ଫ୍ରେଣ୍ଡସ୍, ତାର ମାନେ ଏମିତି ଜିଦି, ଆଉ କ'ଣ ଆପଣମାନଙ୍କୁ କହିବି? ତ ଠିକ୍ ଅଛି, ତ ସେ ଦେଖନ୍ତୁ, ସେ କହୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଉ ମୋ ଝିଅ କଥା ଶୁଣିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ବି ବିଲକୁଲ ଭୁଲିବେନି। ଅଲ୍ ଅପସନ୍କୁ ଆପଣ କ୍ଲିକ୍ କରିବେ, ଠିକ୍ ଅଛି? ଯାହାଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେମିତି ମୂଷାକୁ ସେ କାଢ଼ିକିରି ତ ସେ ଖେଳୁଛି ମୂଷା ସାଙ୍ଗରେ। ତ କେମିତି ମୂଷା, ଏମିତି କୁନି ମୂଷା, ଛୋଟ ମୂଷାଟେ, ତ ବହୁତ ମାନେ ଭଲ ଲାଗୁଛି, କ୍ୟୁଟ୍ଟେ ପୁରା। ଆଉ ତାକୁ ଧରିବାକୁ ବହୁତ ଭଲ ଲାଗୁଛି। ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା ତାକୁ ଧରିବା ପାଇଁ, କିନ୍ତୁ ଏବେ ବହୁତ ଭଲ ଲାଗୁଛି ତାକୁ ଟିକେ ଧରିବା ପାଇଁ। ଛୋଟ ପୁରା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ପୁରା କେତେ କ୍ୟୁଟ୍ ସେ ହେଇଛି, ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଗଲା ଆଉ ପପକର୍ନ ବନେଇବା ପାଇଁ, ତ ଝିଅ ପାଇଁ ଟିକେ ପପକର୍ନ ବନେଇ ଦେଉଛି। ଦେଖନ୍ତୁ, ଏଇଟା କାବୁଲି ବୁଟ ମୁଁ ବତୁରେଇଥିଲି। ତ ମୁଁ ତାକୁ 12ଟାରେ, ଦିନ 12ଟା ତାକୁ ବତୁରେଇଥିଲି, ଠିକ୍ ଅଛି? ତାକୁ ଏବେ ରସୁଣ ଆଉ ଅଦା ଛୋଟ ଛୋଟ କାଟି ଦେଇଛି, ଆଳୁ ଗ୍ରାଇଣ୍ଡିଙ୍ଗ ଛୋଟ ଛୋଟ କାଟି ନେଇଛି। ଗ୍ରାଇଣ୍ଡିଙ୍ଗ ସେଇଟା ମୁଁ 250 ଗ୍ରାମ କାବୁଲି ବୁଟ ବତୁରେଇଥିଲି, ଠିକ୍ ଅଛି? ଏଇଟା ଦେଖନ୍ତୁ, ଟିକେ ଜଷ୍ଟ ଟିକେ ଜିରା, ତେଜପତ୍ର ଦୁଇଟା ଆଉ ଗୁଜୁରାତି। ତ ଏବେ ମୁଁ ଆଉ ଏଇଟା ସୋରିଷ ତେଲରେ ହିଁ ବନେଇବି। ତ ସୋରିଷ ତେଲରେ ଗରମ ହେଇଗଲା, ତ ଏଇଟା ତେଜପତ୍ର ଦୁଇଟା ଆଡ଼୍ କଲି, ଠିକ୍ ଅଛି? ତ ତାପରେ ଟିକେ ନାକୁ ଜିରା ଆଡ଼୍ କଲି ଆଉ ଯେଉଁ ଡାଲଚିନି, ଗୁଜୁରାତି ତାକୁ ବି ଆଡ଼୍ କଲି। ଟିକେ ଜଷ୍ଟ ଗରମ ହେଇଗଲା ପରେ ତ ଏଥିରେ ଟିକେ ଜଷ୍ଟ ମୁଁ ହଳଦୀ ଆଡ଼୍ କରୁଛି। ତ ହଳଦୀ ଆଡ଼୍ କରିବି, ତ ତାପରେ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିବି, ଠିକ୍ ଅଛି? ତ ଜଷ୍ଟ ଟିକେ ନାକୁ ସେଟା ଟିକେ ମାନେ ଗରମ ହେଇଗଲା। ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍, ପିଆଜଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ଏଇଟା ପିଆଜ, ଅଦା ଆଉ ରସୁଣ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଠିକ୍ ଅଛି? ତ ଏଇଟା ଟମାଟୋ ବି ଦୁଇଟା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତ ତାକୁ ପେଷ୍ଟ ସେଇଟା ବି ଆଡ଼୍ କଲି। ଆପଣ ପିଆଜ ମୁଁ ଏଥିରେ ନେଇଥିଲି, ତ ତିନିଟା ପିଆଜ ଆଡ଼୍ କରିଥିଲି। ତ ଏଇଟା ଫ୍ରେଣ୍ଡସ୍, ଏଇଟା ଧନିଆ ପାଉଡ଼ର ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏଇଟା ଜିରା ପାଉଡ଼ର। ତ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ଟିକେ ବନେଇ ଦେଉଛି, କାରଣ ବହୁତ ଲମ୍ବା ଲଙ୍ଗ୍ ଭିଡ଼ିଓ ହେଇଯାଉଛି, କେହି ବି ଏତେ ଦେଖୁନାହାନ୍ତି, ଠିକ୍ ଅଛି? ତ ମୁଁ ଛୋଟ କରିକି ତାକୁ ଛୋଟ ଭିଡ଼ିଓ ବନେଇ ଦେଉଛି। ଓକେ, ତ ଫ୍ରେଣ୍ଡସ୍, ଏଇଟା ମୁଁ ଛୋଲେ ମସଲା ଆଡ଼୍ କଲି। ତ ଏଇଟା ଟିକେ ଢଙ୍କନ ଘୋଡ଼େଇ ଦେଇକିରି ତ ଏଇଟା ମୁଁ 2 ମିନିଟ୍ ଏମିତି ମସଲାଟାକୁ କଷି ନେବା। ତ ଫ୍ରେଣ୍ଡସ୍, ଏଇଟା ଚିକେନ୍ ମସଲାଟା ଆଡ଼୍ କଲି। ତ ଏଇଟା ଆପଣ ଟିକେ ମୁଁ ଜଷ୍ଟ ଢଙ୍କନରେ କଷିଦେବି ଘୋଡ଼େଇକିରି, ସିଟି ଆପଣ ଦେବେନି ଏବେ, ଠିକ୍ ଅଛି? ତ ମସଲା ଅଲରେଡ଼ି କଷି ହେଇଗଲାଣି। ଜଷ୍ଟ ସେଇଥିରେ ଟିକେ ପାଣି ଆଡ଼୍ କରୁଛି। ଯେଉଁଥିରେ ଟମାଟୋ ପ୍ୟୁରି ରଖିଥିଲି, ସେଇଥିରେ ହିଁ ଟିକେ ପାଣି ଗୋଳେଇକିରି ଆଡ଼୍ କଲି। ଦେଖନ୍ତୁ, କାବୁଲି ବୁଟଟାକୁ ଆଡ଼୍ କଲି। ସେଇଟା ଏବେ ମସଲା ସାଙ୍ଗରେ ଆପଣ କ'ଣ କରିବେ, 10 ମିନିଟ୍ ଟିକେ କଷି ନେବେ। ତାପରେ ଆପଣ ଅଳ୍ପ, ଏଇଟା ଗ୍ରେଭି ରହିବ ନା, ତ ମସଲା ଟାଇପ୍ର ରହିବ, ତେଣୁକରିକି ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଯଦି ଆପଣ ଝୋଳ ଖାଇବାକୁ ପସନ୍ଦ କରୁଥିବେ, ତ ଟିକେ ଜଷ୍ଟ ପାଣି ଆଡ଼୍ କରିବେ। ତ ଏଇଟା ଗ୍ରେଭି ଆମେ ଯେତେ ବନେଇବି ନା, ତ ତେଣୁ କରିକି ମୁଁ ଅଳ୍ପ ପାଣି ଆଡ଼୍ କରିଛି, ଠିକ୍ ଅଛି? ତାପରେ ଆପଣ ସ୍ୱାଦ ଅନୁସାରେ ପାଣି ଆଡ଼୍ କରିଦେବେ। ଓକେ, ତାପରେ ଆପଣ କ'ଣ କରିବେ, ତ ଗରମ ମସଲା ଟିକେ ଆଡ଼୍ କରିଦେବେ। ତ ବାସ୍ हो गया। ଏବେ ଆପଣ ସିଟି ଢଙ୍କନ ବନ୍ଦ କରିକି ଏଇଟାରେ ମୁଁ ଛଅଟା ସିଟି ମାରିବାକୁ, ଛଅଟା ହୁଇସିଲ୍ ମାରିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କାବୁଲି ବୁଟ ରେଡ଼ି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ ଆପଣ କାବୁଲି ଚଣା ମସଲା ଆପଣ କେମିତି ଲାଗିଲା। ଓକେ।
ତ ଫ୍ରେଣ୍ଡସ୍, ଏବେ ରହୁଛି। Okay, bye friends, love you all.